ନୂଆପଡ଼ା ରାଜନୀତିର ଆଜି ପ୍ରଚାର ପ୍ରସାରର ଶେଷ ଦିନ। ଶେଷ ଦିନରେ ଆମେ ବର୍ତ୍ତମାନ ପହଞ୍ଚିଛୁ, ନୂଆପଡ଼ାରେ ପହଞ୍ଚିଛୁ। ନୂଆପଡ଼ାରେ ଯେଉଁ ଅଛନ୍ତି ବାସୁଦେବପୁର ବିଧାୟକ ଅଶୋକ ଦାସ, ତାଙ୍କଠୁ ଆମେ ସିଧାସଳଖ ପଚାରି ବୁଝିବା ନୂଆପଡ଼ା ରାଜନୀତିର ଆଜି ଶେଷ ଦିନରେ କଂଗ୍ରେସର ବର୍ତ୍ତମାନ ସ୍ଥିତି କ'ଣ ଅଛି, କଂଗ୍ରେସ କେତେ ଭୋଟରେ ବିଜୟ ଲାଭ କରିବ, ତା ଉପରେ ଆମେ ପଚାରି। ଭାଇ, କ'ଣ କହିବା, ଆଜି ନୂଆପଡ଼ାର ପ୍ରଚାର ପ୍ରସାରର ଶେଷ ଦିନ, ଆପଣ ନୂଆପଡ଼ାରେ ଏଠି କ୍ୟାମ୍ପେନିଂରେ ଅଛନ୍ତି, କ'ଣ କଂଗ୍ରେସର ବର୍ତ୍ତମାନ ସ୍ଥିତି ରହିଛି?
କଂଗ୍ରେସର ସ୍ଥିତି ଯାହା ଥିଲା ତାଠାରୁ ସୁଦୃଢ଼ ହେଇଛି ଏବଂ ଧୀରେ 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 ସ୍ଥିତି ବଦଳିବାକୁ ଯାଉଛି। ପାଣିପାଗ ଆପଣ ଦେଖିବେ। ତେଣୁ କଂଗ୍ରେସ ଦଳ ନିଶ୍ଚିତ ବିଜୟ ଲାଭ କରିବ, କୌଣସି ଦ୍ୱିମତ ନାହିଁ। କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ଜଣେ ଭଲ ଟାଣୁଆ ପ୍ରାର୍ଥୀ ଆଉ ତୃଣମୂଳ ସ୍ତରର ନେତୃତ୍ୱ, ତଥା ସେ ପାଞ୍ଚ ପାଞ୍ଚ ଥର ଏଠି ନିର୍ବାଚନ ଲଢ଼ି ପରାଜୟ ବରଣ କରିଛନ୍ତି ସ୍ୱଳ୍ପ ବ୍ୟବଧାନ ଭୋଟରେ। ନିଶ୍ଚିତ ଭାବେ ଏଥର ସେ ବିଜୟ ଲାଭ କରିବେ। ଲୋକମାନେ ସବୁ ଦଳରେ ଆସୁଛନ୍ତି। ଗୋଟେ ଲୋକକୁ ଆମେ ଦେଖୁଛୁ ସେ ବିଜୁ ଜନତା ଦଳରେ ବି ଆସୁଛି, ଭାରତୀୟ ଜନତା ପାର୍ଟିରେ ଆସୁଛି, କଂଗ୍ରେସ ଦଳରେ ବି ଆସୁଛି। କିନ୍ତୁ ତାଙ୍କୁ ପଚାରିଲେ ସେ କହୁଛନ୍ତି ମାଝୀବାବୁ ଆମର ଗାଁର ଲୋକ, ଆମେ ନିଶ୍ଚିତ ତାକୁ ଏଥର ଭୋଟ ଦେବୁ। ତ ସେଇ ଆଧାରରେ ଏବଂ ଜଣେ ନିଷ୍ଠାପର ଲୋକ, ସାଲିସବିହୀନ ନେତୃତ୍ୱ, ଏଇ ଦୃଷ୍ଟିରୁ ଆଶା କରାଯାଉଛି ନିଶ୍ଚିତ ଏଥର ଘାସିରାମ ମାଝୀଙ୍କର ବିଜୟ ଲାଭ ହେବ।
ଗୋଟେ ପଟେ ବିଜୁ ଜନତା ଦଳର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ବିଜୁ ଜନତା ଦଳର ନେତାମାନେ ମଧ୍ୟ କହୁଛନ୍ତି ନବୀନ ବାବୁ ଆସିଲେ ହାତ ହଲେଇଲେ ଆମେ ବିଜୟ ଲାଭ କରିବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହାକୁ କୁହାଯାଉଛି ମୋହନ ଚରଣ ମାଝୀ, ସେ ପାଞ୍ଚ ପାଞ୍ଚ ଥର ଗସ୍ତ କଲେଣି ନୂଆପଡ଼ାକୁ। ଏହା ଭିତରେ କେତେ ପ୍ରଭାବ ପଡ଼ିବ କଂଗ୍ରେସ?
ଦେଖନ୍ତୁ, ଲୋକପ୍ରିୟ ଆଉ ଜନପ୍ରିୟ, ଜନ ଆଦୃତ ଭିତରେ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଲୋକପ୍ରିୟ ନେତା ହିସାବରେ ସେମାନେ ଥାଇପାରନ୍ତି, ସେଥିରେ ମୁଁ ତାଙ୍କୁ କୌଣସି ଆଲୋଚନାକୁ ଆଣିବାକୁ ଚାହୁଁନି। ଲୋକପ୍ରିୟ ନେତା ହେଇଗଲେ ଯେ ଲୋକ ତାଙ୍କୁ ଦେଖି ଭୋଟ ଦେବେ, ସିଏ ଆସି କ'ଣ ଏଠି ଲୋକଙ୍କ ପାଇଁ କାମ କରିବେ କି? ଯିଏ ତୃଣମୂଳ ସ୍ତରରେ ଲୋକମାନଙ୍କର ସୁଖ ଦୁଃଖର ସାଥୀ, ଲୋକମାନଙ୍କର ଭଲ ମନ୍ଦରେ ଛିଡ଼ା ହେବାର ଯାହା ପାଖରେ ନୈତିକତା ରହିଛି, ସିଏ ପ୍ରାର୍ଥୀଙ୍କୁ ଲୋକ ଏଠି ଚୟନ କରିବେ। କିଏ ହାଲୋ ହାଏ କରିବା ପାଇଁ ଆସି ହେଲିକପ୍ଟର ଏବଂ ଉଡ଼ାଜାହାଜରେ ଏଠି ବୁଲିଲେ ସେଥିରେ ଯେ ଭୋଟ ମିଳିଯିବ ସେ ସମୟ ଆଉ ନାହିଁ। ଏବେ ସମୟ ପରିବର୍ତ୍ତନଶୀଳ ଆଉ ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ନିଶ୍ଚିତ ଘଟିଛି। ଲୋକମାନେ ସବୁ ଦଳକୁ ପରୀକ୍ଷା କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ବିଜୁ ଜନତା ଦଳକୁ ସେମାନେ ଅତୀତରେ ପରୀକ୍ଷା କରିଛନ୍ତି। ଯେହେତୁ ଘାସିରାମ ମାଝୀ ପାଞ୍ଚ ପାଞ୍ଚ ଥର ପରାଜୟ ବରଣ କରିଛନ୍ତି, ଏଥର ଗୋଟେ ଲୋକ ମାନସିକତାରେ ପ୍ରସ୍ତୁତ ହେଇଛନ୍ତି, ନିଶ୍ଚିତ ଭାବେ ଘାସିରାମ ମାଝୀଙ୍କୁ ଏଥର ସେ ବିଜୟ ଲାଭ କରାଇବେ।
ଅନ୍ୟପଟେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଦେହ ଅସୁସ୍ଥ ଅଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ତାଙ୍କୁ ଅଣାଯାଉଛି ଏୟାରପୋର୍ଟରୁ ଏବଂ ତାଙ୍କୁ ଏଠି ପ୍ରଚାର ମଇଦାନରେ ଯୋଗାଇ ଦେଉଛନ୍ତି ସେମାନେ। ଏହାକୁ ଆପଣ ବିଧାୟକ ହିସାବରେ କେଉଁଭଳି ଭାବରେ ଦେଖୁଛନ୍ତି?
ବିଜୁ ଜନତା ଦଳ ତାର ଲୋକପ୍ରିୟତା ହରାଇ ବସିଛି। ଅତୀତରେ 24 ବର୍ଷର ଯେଉଁ କଳଙ୍କର ଗାରିମା ସେ ସୃଷ୍ଟି କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ବିଫଳ ବି ହେଇଛନ୍ତି, କିଛି ବି କାମ କରିଛନ୍ତି, କିଛି ବି ବିଫଳ ହେଇଛନ୍ତି, ତା କଥା ସମସ୍ତ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାରେ କେତେ ଦିନ ସେ ଛବି ଦେଖେଇ ଲୋକମାନଙ୍କୁ ଆକୃଷ୍ଟ କରାଇବେ, ସେ ଧୀରେ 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 ମଳିନ ପଡ଼ିଯିବ। ଯାହାକି ଏଥର ଆପଣମାନେ ନିର୍ବାଚନ ସୂତ୍ରରୁ ଜାଣିପାରିଛନ୍ତି। ଏଥର ନବୀନ ବାବୁଙ୍କର ଲୋକପ୍ରିୟତା ମଧ୍ୟ କାମ କଲା ନାହିଁ ଏବଂ ନୂଆପଡ଼ାରେ ମଧ୍ୟ ସେଇ ସମଦଶା ହେବ। ନବୀନ ବାବୁଙ୍କ ଲୋକପ୍ରିୟତାକୁ ନେଇ ଜଣେ ପ୍ରାର୍ଥୀ ଜିତିବ ଏଟା ଭାବିବା ଭୁଲ। ଯେଉଁ ପ୍ରାର୍ଥୀ ସେ ଆଣିଛନ୍ତି ସିଏ ଏଠିକାର ସ୍ଥାନୀୟ ପ୍ରାର୍ଥୀ ନୁହନ୍ତି, ଗୋଟେ ବାହାରୁ 150 କିଲୋମିଟର ଦୂରରୁ ଜଣେ ପରାଜିତ ପ୍ରାର୍ଥୀଙ୍କୁ ଆଣି ଏଠି ଛିଡ଼ା କରାଇଛନ୍ତି। ତେଣୁ ଏଠିକାର ସ୍ଥାନୀୟ ଲୋକ ସ୍ଥାନୀୟ ନେତୃତ୍ୱକୁ ହିଁ ଚୟନ କରିବେ ଏବଂ ଆଶା କରୁଛି ନିଶ୍ଚିତ ଏଥର ଘାସିରାମ ମାଝୀ ବିଜୟ ଲାଭ କରିବ।
ଆପଣ ଗୋଟେ ଦେଖୁଥିବେ ଯେଉଁଭଳି ଭାବରେ ପୋଷ୍ଟରରେ ଯେଉଁ ରହିଛନ୍ତି ରାଜୁ ଢୋଲକିଆ, ବିଜେପି ମଧ୍ୟ ରାଜୁ ଢୋଲକିଆଙ୍କ ପୋଷ୍ଟର ମାରୁଛି। ଅନ୍ୟପଟେ ଯଦି ଦେଖିବେ ବିଜେଡ଼ି, ସିଏ ମଧ୍ୟ ରାଜୁ ଢୋଲକିଆ ପୋଷ୍ଟର ମାରୁଛନ୍ତି। ଏଇ ଯେଉଁ ଦୁଇ ଜଣ ରାଜୁ ଢୋଲକିଆ ପୋଷ୍ଟରକୁ ଦୁଇ ପାର୍ଟି ମାରିକି ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି, ଏହାକୁ ଆପଣ କେଉଁଭଳି ଭାବେ?
ଦୁଃଖର କଥା, ଜଣେ ଲୋକ ଦିବଙ୍ଗତ ହେଇଗଲା ପରେ ସେ ସମସ୍ତଙ୍କର, କିନ୍ତୁ ତାଙ୍କୁ ନେଇ ମୋହରା କରି ଭୋଟ ଭିକ୍ଷା କରିବା ଏଇଟା ଲଜ୍ଜାଜନକ କଥା। ଯାହାର ଲୋକପ୍ରିୟତା ନାହିଁ ସିଏ ମୋହରା ବନେଇକି ଭୋଟ ଗ୍ରହଣ କରିବ ବା ଆବଶ୍ୟକତା ଠାରୁ ଅଧିକ ଆଶା କରିବ। ଲୋକପ୍ରିୟ ନେତାଙ୍କ ପାଖରେ ସେଗୁଡ଼ାକର କିଛି ଆବଶ୍ୟକତା ନଥିଲା। ଯଦି ଆପଣମାନେ ଲୋକପ୍ରିୟ ଥିବେ ତ ଏଠି ନବୀନ ବାବୁଙ୍କର କିଛି ଆବଶ୍ୟକତା ନାହିଁ, ମୋହନ ଚରଣ ମାଝୀଙ୍କର କିଛି ଆବଶ୍ୟକତା ବି ନଥିଲା। କିନ୍ତୁ ଯେହେତୁ ସେମାନେ ଲୋକପ୍ରିୟତା ନାହାନ୍ତି, ଜୟ ଢୋଲକିଆ ବାପାଙ୍କର ମାସେ ଅଧିକା ହେଲା ଦେହାନ୍ତ ହେଇନି, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଘର ପରିବର୍ତ୍ତନ କରିଛନ୍ତି। ତାଙ୍କର ବାପା ଯେଉଁ ଘରର ସ୍ଥିତି ରଖିକି ଯାଇଥିଲେ, ସେ ଘରର ଦାୟିତ୍ୱ ଜୟ ଢୋଲକିଆ ତୁଲେଇଲେ ନାହିଁ। ତେଣୁ ସେ ବାବଦରେ ସିଏ ନିଜେ ଜାଣିଯାଇଛନ୍ତି ତାଙ୍କର ଲୋକପ୍ରିୟତା ହ୍ରାସ ହୋଇଯାଇଛି। ସେ ସ୍ୱାର୍ଥ ପାଇଁ ନିଜର ଦଳକୁ ପରିବର୍ତ୍ତନ କରିଛନ୍ତି। ବାକି ରହିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ କେବଳ ନବୀନ ପଟ୍ଟନାୟକଙ୍କର ଛତ୍ରଛାୟା ତଳେ ରହି ଭୋଟ ଭିକ୍ଷା କରିବା ପାଇଁ ବ୍ୟବସ୍ଥାରେ ରହିଛନ୍ତି। ନିଜର ଲୋକପ୍ରିୟ ଆଣିବା ପାଇଁ ଘାସିରାମ ମାଝୀ ଇଏ ମାଟିର ସନ୍ତାନ, ଲୋକଙ୍କର ସୁଖ ଦୁଃଖର ସାଥୀ, ଲୋକଙ୍କର ଭଲମନ୍ଦର ସାଥୀ ଏବଂ ଚାଷୀ ମୂଲିଆର ପୁଅ, ଇଏ ହେଉଛି ତାଙ୍କର ମାର୍କିଂ। ତେଣୁ ଏଇ ମାର୍କିଂରେ ସେ ନିଶ୍ଚିତ ଏଥର ବିଜୟ ଲାଭ କରିବେ।
ଦେଖୁଥିଲେ ସିଧାସଳଖ ଆମେ ଶୁଣୁଥିଲେ ବିଧାୟକଙ୍କ ପାଖରୁ, ଘାସିରାମ ମାଝୀ ସିଏ ଜଣେ ଲୋକପ୍ରିୟ ନେତା, ଏ ମାଟିର ପିଲା, ସିଏ ସୁନିଶ୍ଚିତ ଭାବରେ ଜିତିବେ। କିନ୍ତୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଯେଉଁ ନିର୍ବାଚନ ପରେ 14 ତାରିଖ ଫଳାଫଳ ଘୋଷଣା ପରେ କିଏ ବିଜୟର ମୁକୁଟ ପିନ୍ଧୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବଙ୍କ ସହିତ ସ୍ୱାଧୀନ ଡାଙ୍ଗୁଆ, ବଡ଼ ଖବର।